ଭୂୟାଁ, ମୁଁ ଆଇଆଇସିଏମ୍ର ଷ୍ଟୁଡେଣ୍ଟ। ସାର୍ ଆମକୁ ବି ଇନ୍ସପାୟାର ଦେଉଛନ୍ତି, ଆଗକୁ ଯାଇକି କିଛି ଗୋଟେ ସର୍ଭିସ୍ କରିବୁ କି କ'ଣ କରିବୁ। ଷ୍ଟୁଡେଣ୍ଟ ମାନେ ବି ପଢ଼ୁଛନ୍ତି, ଆମେ ବି ଘରର ହାଉସ୍ ୱାଇଫ୍ ହେଇକି ବି ଆମେ ବି ପଢ଼ିବା ପାଇଁ ସାର୍ ଆମକୁ ଏନକରେଜ୍ କରୁଛନ୍ତି। ଆମେ ପଢ଼ୁଛୁ, ଆଗକୁ ବି ଯିବୁ, ଭଲ ଚାକିରି ବି କରିବୁ।
ଆପଣ କେତେ ବର୍ଷ ହେଲା ଏଇ ସଂସ୍ଥା ଜଡ଼ିତ?
ମୁଁ ପ୍ରାୟ 2 ବର୍ଷ ହେବ। ମୁଁ ବହୁତ କୋର୍ସ କଲିଣି, OSIT କରିଛି, ଆଉ ଏ ପ୍ଲସ୍ କରିଛି, PGDCA କରିଛି, ଆଉ ଆମର ଯେମିତି ଏକ୍ସେଲ୍, ପାୱାର ପଏଣ୍ଟ କି ୱାର୍ଡ଼, ସେଇଟା ସବୁ ଆମେ ହେଇଗଲାଣି।
PGDCA।
ଏବେ ବି ଆମେ ସର୍ଭିସ୍ କରିବା ପାଇଁ ଆମେ ଯୋଗ୍ୟ ହେଇଗଲୁଣି।
ତେଣୁ ଏ ସଂସ୍ଥା ପ୍ରତି ଆପଣ କେତେ କୃତଜ୍ଞ?
ବହୁତ thank you.
Thank you.
Thank you.
Programme ମଝିରେ ଥିଲା ପ୍ରୋଗ୍ରାମ ଇଲେକ୍ଟ୍ରିକ୍ ଅଫିସ୍ ହେଲା।
ଆଇଆଇସିଏମ୍ କମ୍ପ୍ୟୁଟର ଏଯୁକେସନ ଆନନ୍ଦପୁର, ମୁଁ ହେଉଛି ସେଣ୍ଟର ଡାଇରେକ୍ଟର।
ଆପଣ ଆଜିକି କେତେ ବର୍ଷ ତଳେ ଏଇ ଆନନ୍ଦପୁରକୁ ବାଛିଥିଲେ ଏବଂ ସେତେବେଳେ କମ୍ପ୍ୟୁଟର ବାବଦରେ କେହି ବିଶେଷ ଜାଣିନଥିଲେ। ତେଣୁ ସେଦିନରୁ ଆଜି ପର୍ଯ୍ୟନ୍ତ କେତେ ବର୍ଷର ଯାତ୍ରା ଆଉ କେମିତି ରହିଛି, ଟିକେ ସଂକ୍ଷେପରେ କହିବେ।
ଆଜିକୁ ଦୀର୍ଘ ପାଖାପାଖି 25 ବର୍ଷ ହେଲା ମୁଁ ଏଇ କମ୍ପ୍ୟୁଟର ଲାଇନରେ ରହିଅଛି ଏବଂ 2001 ମସିହାରେ ମୁଁ ଯେତେବେଳେ ଆନନ୍ଦପୁରକୁ ଆସିଥିଲି, ସେତେବେଳେ କମ୍ପ୍ୟୁଟର ବିଷୟରେ ଲୋକମାନଙ୍କର ଏତେ କିଛି ଜ୍ଞାନ ନଥିଲା ଏବଂ ଯାହା ହଉ ଧୀରେ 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 ମୋ ପିଲାମାନଙ୍କୁ, ପାଖାପାଖି 1.5 ଲକ୍ଷ ପିଲା ମୋ ପାଖରୁ ପଢ଼ିକି ଗଲେଣି ଏବଂ ସେମାନେ ବିଭିନ୍ନ ସଫ୍ଟୱେୟାର ଡେଭଲପମେଣ୍ଟଠୁ ଆରମ୍ଭ କରିକି ବିଭିନ୍ନ ଆକାଉଣ୍ଟାଣ୍ଟ କାମ, ଅନଲାଇନ୍ କାମ ଏବଂ କିଏ ବି ବିଭିନ୍ନ କମ୍ପ୍ୟୁଟର ପୋଷ୍ଟରେ ସବୁ ଅଛନ୍ତି ଏବଂ ସେଥିପାଇଁ ମୋ ଛାତ୍ରଛାତ୍ରୀଙ୍କୁ ବହୁତ ଧନ୍ୟବାଦ ଦିଆଯାଏ ଦେବି। ଆଉ ତାପରେ ଆଉ ଗୋଟିଏ କଥା କହିବି, ଯେଉଁ ପିଲାମାନେ ବର୍ତ୍ତମାନ ମୋ ପାଖରେ କମ୍ପ୍ୟୁଟର ପାଠ ପଢ଼ୁଛନ୍ତି, ସେମାନଙ୍କର ଉତ୍ତରୋତ୍ତର କାମନା, ଉନ୍ନତି କାମନା କରୁଛି। ପ୍ଲସ୍ ସେମାନଙ୍କର ଭବିଷ୍ୟତ, ସେମାନେ ଯେମିତି ଡିଜିଟାଲ ଦୁନିଆରେ ଆଗକୁ ବଢ଼ିବେ, ସେଥିପାଇଁ ମୁଁ ତାଙ୍କୁ ପ୍ରେରଣା ଦେଉଛି।
ଆଗକୁ କ'ଣ ଆଉ ସ୍ୱପ୍ନ ରହିଛି କି ଆପଣଙ୍କର?
ମୋର ଆଗକୁ ବହୁତ ସ୍ୱପ୍ନ ରହିଛି ଯେ ଆନନ୍ଦପୁରରେ ମୁଁ ଗୋଟେ ସଫ୍ଟୱେୟାର ଗୋଟେ ହବ୍ ତିଆରି କରିବି, ଯେଉଁଥିରେ ଆମେ ସବୁ ନୂଆ ନୂଆ ପ୍ରକାର ସଫ୍ଟୱେୟାର ଡେଭଲପମେଣ୍ଟ କରିବୁ ଏବଂ କେମିତି ଅଧିକରୁ ଅଧିକ ପିଲା ସେଥିରେ ଏନଗେଜମେଣ୍ଟ ହେଇପାରିବେ ଏବଂ ସେଥିପ୍ରତି ମଧ୍ୟ ମୁଁ ଧ୍ୟାନ ଦେବି। ତା ସହିତ ଆମର ଯେଉଁ ବର୍ତ୍ତମାନ ନୂଆ ନୂଆ ଟେକ୍ନୋଲୋଜି, ଯେମିତିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉ, ପ୍ରୋଗ୍ରାମିଂ ହେଉ, ନୂଆ ନୂଆ ଆପ୍ ଡେଭଲପମେଣ୍ଟ ହେଉଛି, ସେଥିରେ ବି ପିଲାମାନେ କେମିତି ଆଗକୁ ଯିବେ, ସେଥିପାଇଁ ମୁଁ ଚେଷ୍ଟା କରୁଅଛି।
ଧନ୍ୟବାଦ।
ମୋ ନାଁ ସୋନାଲି ମହାନ୍ତି ଆଉ ମୁଁ ଏଇ ଆଇଆଇସିଏମ୍ କମ୍ପ୍ୟୁଟର ସେଣ୍ଟରରେ PGDCA plus OSCIT course ବି କରୁଛି। ଆଉ
ଏଇ ସଂସ୍ଥା ସହିତ ଆପଣ ଯେତିକି ଦିନ ରହିଲେଣି, କ'ଣ ଆପଣଙ୍କର ଅନୁଭବ? ଏଇ ସଂସ୍ଥା ଯଦି ନଥାନ୍ତା, ତାହେଲେ ଆମେମାନେ କେଉଁ ସୁବିଧାରୁ ବଞ୍ଚିତ ହେଇଥାନ୍ତେ?
ଆକ୍ଚୁଆଲି ମାନେ କମ୍ପ୍ୟୁଟର ହେଉଛି ଆମର ସବୁକିଛି, ମାନେ ଜଲ୍ଦି ଜଲ୍ଦି। ଆଗରୁ କ'ଣ ଆମର ଅଫଲାଇନ୍ ସବୁ ହେଉଥିଲା, ଏବେ କମ୍ପ୍ୟୁଟର ସୁବିଧା ଦ୍ୱାରା ଆମର ଗୋଟେ କାମ ଜଲ୍ଦି ଜଲ୍ଦି ହେଇପାରୁଛି। ତା ସହିତ ଆମର ଯେଉଁ ସାର୍ ଅଛନ୍ତି ମନୋଜ ସାର୍, ସେ ବହୁତ କୋଅପରେଟିଭ୍ ଆଉ ଆମମାନଙ୍କୁ କେବଳ କମ୍ପ୍ୟୁଟର ଶିକ୍ଷା ନୁହେଁ, ଅଦର ଆମର ଜେନେରାଲ ନଲେଜ ପାଖରୁ ଆରମ୍ଭ କରିକି ଅଦର ସବୁ ଜ୍ଞାନ ମଧ୍ୟ ଆମକୁ ସାର୍ ବହୁତ ଭଲ ଭାବରେ ଦିଅନ୍ତି। କେବଳ କମ୍ପ୍ୟୁଟର ନୁହେଁ, ବାକି ଜ୍ଞାନ ମଧ୍ୟ ଆମକୁ ସାର୍ ସବୁ ଭଲ ଭାବରେ ଦିଅନ୍ତି।
ଏଇ ଜିନିଷଟା ଆପଣମାନଙ୍କ ପାଇଁ ଆଗାମୀ ଦିନରେ କ୍ୟାରିୟର କରିବା ପାଇଁ କେତେ ଦୂର ସହାୟକ ହେବ?
ବହୁତ ସହାୟକ ହେବ।
ଆଗାମୀ ଦିନରେ ଯେଉଁ ଝିଅ ପିଲାମାନେ ଆସିବାକୁ ଚାହୁଁଛନ୍ତି ଏ ଲାଇନରେ, ତାଙ୍କ ପାଇଁ କ'ଣ କହିବେ ଆପଣ?
ହଁ, ଆଗାମୀ ଦିନରେ ଯେଉଁମାନେ ବି ପାଠ ନ ପଢ଼ିକି ବି ଘରେ ରହିଯାଉଛନ୍ତି, ସେମାନେ ମଧ୍ୟ କମ୍ପ୍ୟୁଟର କୋର୍ସ କରନ୍ତୁ। କିଛି ଗଭର୍ଣ୍ଣମେଣ୍ଟ ଜବ୍ ନ ପାଇଲେ ବି କୌଣସି ପ୍ରାଇଭେଟ୍ ସଂସ୍ଥାରେ ବି ସେମାନେ ନିଜର ମାନେ କିଛି ଇଏ କରିପାରିବେ। ଖାଲି ଘରେ ବସିଲେ ଚଳିବନି, ଆମର ଅନ୍ୟ କୌଣସି ଉପାୟରେ ବି କିଛି ଇନକମ୍ କରିବା। ସେଥିପାଇଁ ଆସନ୍ତୁ, କମ୍ପ୍ୟୁଟର ଦ୍ୱାରା ଜଡ଼ିତ ହୁଅନ୍ତୁ।
Thank you.
Thank you.